ନମସ୍କାର, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର ଆଉ ଏବେ ହେଲାଣି ଦିନ 12ଟା 15। ମୋର ହଜବେଣ୍ଡ ଯାଇଛନ୍ତି ମୋ ଝିଅକୁ ସ୍କୁଲରୁ ଆଣିବାକୁ। ଆଉ ମୁଁ କାଲି ଆକ୍ଚୁଆଲି ବହୁତ ସାରା ଗଜାମୁଗ କରିଦେଇଥିଲି ଖାଇବି ବୋଲି ସାଲାଡ଼ କରିକି, କିନ୍ତୁ କାଲି ରବିବାର ଥିଲା, ଆମେ ଟିକେ ବାହାରୁ ପଳେଇଥିଲୁ ଖାଇବାକୁ, ଆଉ କରିହେଲାନି, ରହିଯାଇଥିଲେ। ଆଉ ଗଜାମୁଗକୁ ଫୋପାଡ଼ିବାକୁ କାହାର ବି ଇଚ୍ଛା ହେବ? ଏତେ ହେଲ୍ଦି ଜିନିଷ, ସମସ୍ତେ ବି ଜାଣିଛନ୍ତି ହେଲ୍ଦି କେତେ ସେଟା, ମାନେ ସାଲାଡ଼ କରିକି ଖାଆନ୍ତି, କିଏ କେତେ ପ୍ରକାର ଡିଫରେଣ୍ଟ ଭେରାଇଟିର ତାକୁ କଷ୍ଟମାଇଜ୍ କରିକି ଖାଆନ୍ତି ଗଜାମୁଗ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ଶିଖେଇବି ଗଜାମୁଗରେ, ଯେଉଁଟାକି ଯଦି ଆପଣଙ୍କର ଗଜାମୁଗଟା କଞ୍ଚା ଖାଇବାକୁ ଇଚ୍ଛା ହେଉନଥିବ, ଆପଣ ତାକୁ ପୁରା ତରକାରୀ କରିକି ଖାଇପାରିବେ। ବହୁତ ସିମ୍ପଲ୍ ଇନଗ୍ରେଡ଼ିଏଣ୍ଟସରେ ସେଇଟା ହେବ। କେମିତି ହେଉଛି ଆପଣଙ୍କୁ ମୁଁ ଦେଖେଇବି, ସବୁ କହିଦେବି କେମିତି କ'ଣ ହେବ। ଆପଣ ସେମିତି ପୁରା ବନେଇ ଖାଆନ୍ତୁ, ବହୁତ ଟେଷ୍ଟି। ଭାତ ସହିତ, ରୁଟି ସହିତ ଯେତେବେଳେ ଚାହିଁବେ ବନେଇକି ଏଇଟା ଖାଇପାରିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ସେଥିରେ ପଡ଼େ, ଆଉ ବହୁତ ଜଲ୍ଦି ହେଇଯିବ, ଆପଣମାନେ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଗଜାମୁଗର ତରକାରୀ କରିବା ପାଇଁ 300 ଗ୍ରାମର ଗଜାମୁଗ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ବାହାରି ପଡ଼ୁଛି ବଢ଼ିଆ ଗଜ। 2ଟା ଛୋଟ ଛୋଟ ଟମାଟୋ, 2ଟା ଛୋଟ ଛୋଟ ପିଆଜ, କଞ୍ଚା ଲଙ୍କା 2ଟା, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଟିକେ ଚିକେନ୍ ମସଲା ନେଇଛି, ଲଙ୍କାଗୁଣ୍ଡ, ମେଥିପତ୍ର ଆଉ ଗୋଟେ ତେଜପତ୍ର ନେଇଛି, ଆଉ ଗୋଟେ ଡାଲଚିନି ଆଉ ଗୁଜୁରାତି, ଯାହା ବି ଥିବ ଏଇ ମସଲା ସେଇଟା ନେବେ। ବାସ୍ ଏତିକି। 2 ଚାମଚ ନେବେ ଅଦା ରସୁଣ ପେଷ୍ଟ, ଆଉ ସୋରିଷ ତେଲରେ ହିଁ ହେବ ଏଇଟା। ଆଉ ଯଦି ସୋରିଷ ତେଲ ନାହିଁ, ଯେକୌଣସି ତେଲରେ ବି କରିପାରିବେ, ରିଫାଇନ୍ ଅଏଲ୍ରେ ବି ହେଇପାରିବ। ଆଉ ପାଣି ଏଥିରେ ୟୁଜ୍ ହେବ, ଗୋଟେ ଗ୍ଲାସ୍ ମୁଁ ନେଇଛି, ଦେଖିବା କେତେ ଆମର ୟୁଜ୍ ହେଉଛି। ବାସ୍ ଏବେ ଷ୍ଟାର୍ଟ କରିବା। ମୁଁ ଡାଇରେକ୍ଟ ଏଇଟା ପ୍ରେସର୍ କୁକର୍ରେ କରିବି। ଆଉ ବହୁତ ଲୋକ ପ୍ରେସର୍ କୁକର୍ରେ ସିଝେଇକି ପରେ କଢ଼େଇରେ କରନ୍ତି, କିନ୍ତୁ ମୋତେ ଏଇଟା ଇଜି ହେବ, ଆପଣମାନଙ୍କୁ ବି ଇଜି ହେବ, ମାନେ ଏକାଥରକରେ ହେଇଯିବ। ତ ପ୍ରେସର୍ କୁକର୍ ମୁଁ ଫାଷ୍ଟ ବସେଇବି। ତାତିଗଲାଣି। 2 ଚାମଚ ହିଁ ତେଲ ଦେବେ, ବେଶୀ ଦେବେନି। ତାତିଲା ପରେ ଏଗୁଡ଼ା ପକାଇଦେବେ ଟିକେ। ପରେ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ହେଇଗଲାଣି, ତାପରେ ପିଆଜ ପକାଇଦେବା। ଦେଖନ୍ତୁ ବାହାରେ କେମିତି ଖରା ହେଇଛି। ଏଠି ଦେଖନ୍ତୁ କେମିତି ସବୁ ବାଡ଼ିରେ ସବୁ ଶୁଖଉଛନ୍ତି କପଡ଼ା। ବାହାର ପଟଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କେତେବେଳେ ଖରା, କେତେବେଳେ ବର୍ଷା, ସିଙ୍ଗାପୁରରେ ପାଗ କେତେବେଳେ ମାନେ ଅନୁମାନ କରିହେବନି ଯେ ଏବେ ବର୍ଷା ହେବ କି ଖରା ହେବ। ଟିକେ ଖରା ହେଉଥିବ, ତା ଟିକେ ପରେ ଦେଖିବେ ସାଙ୍ଗେ ସାଙ୍ଗେ ବର୍ଷା ହେଇଯିବ। ଏଠି ସବୁ ଜାଗାରେ ଦେଖନ୍ତୁ ଏମିତି ବାହାରକୁ ଶୁଖେଇବାର, ମାନେ ଛାତ ତ ଏଠି ନାହିଁ ଶୁଖେଇବାର। ଯେଉଁମାନେ ଗ୍ରାଉଣ୍ଡ ଫ୍ଲୋର୍ ରହୁଛନ୍ତି ସେମାନଙ୍କ ପାଇଁ ଅଲଗା ସିଷ୍ଟମ୍, ଯେଉଁମାନେ ହାଇ ଫ୍ଲୋରରେ ରହୁଛନ୍ତି ସେମାନେ ସବୁ ଏଇଭଳିଆ ବାଡ଼ି ଲଗେଇକି ଆଗକୁ ସବୁ କପଡ଼ା ଶୁଖାନ୍ତି। ପିଆଜ ଟିକେ ଟିକେ ହେଇ ଆସିଲାଣି। ଏଇଟା ମିଡ଼ିୟମ୍ ଆଞ୍ଚରେ ହିଁ କରିବେ, ବେଶୀ ହାଇ କରିବେନି। ଝରକାଟା ଦେଇଦେବା, ପବନ ଦେଉଛି। ଏବେ ଏଥିରେ 2 ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ତ ରସୁଣର ଟିକେ ସ୍ମେଲ୍ ଛାଡ଼ିଗଲାଣି, ଏବେ ଟମାଟୋ ଦେଇଦେବା। ଆଉ ଗୋଟେ ଜିନିଷ ବ୍ରକୋଲି, ମୁଁ ସକାଳେ ଯାଇଥିଲି ମାର୍କେଟ, ମିଳିଗଲା ମୋତେ ବ୍ରକୋଲି। ଆଜି ବ୍ରକୋଲି ଭଜା ଆଉ ଗଜାମୁଗ ତରକାରୀ ଆଉ ମଲ୍ଟିଗ୍ରେନ୍ର ରୁଟି ହେବ, ପୁରା ହେଲ୍ଦି ଖାଇବା। ଆମର ଟିକେ ଏବେ ଡାଇଟିଂ ଚାଲିଛି। ତ ବ୍ରକୋଲି ଦେଖନ୍ତୁ କେତେ ବଢ଼ିଆ ବ୍ରକୋଲି ମିଳିଗଲା ମୋତେ। ବ୍ରକୋଲିଟା ଏବେ ସିମ୍ପଲ୍ ପୁରା ଭାଜିବି, ବେଶୀ ତାମଝାମ କରିବିନି, ମୋତେ ଭଲ ଲାଗେନି। ଖାଲି ଟିକେ ଜଷ୍ଟ ତେଲ ଦେଇକି ଭାଜେ ବ୍ରକୋଲି। ମୁଁ ଅଧିକାଂଶ ମାନେ ସୋରିଷ ତେଲ ହିଁ ୟୁଜ୍ କରେ, ମୋତେ ସୋରିଷ ତେଲ ବହୁତ ପସନ୍ଦ। ଏ ଅଲିଭ୍ ଅଏଲ୍ ଆଉ ରିଫାଇନ୍ ଅଏଲ୍ ମୋତେ ଏତେ ପସନ୍ଦ। ବାସ୍ ଟିକେ ତେଲ ଦେଇଦେଲି, ସୋରିଷ ଟିକେ ଫୁଟେଇଦେବା, ଶୁଖିଲା ଲଙ୍କା ଗୋଟେ ଦେଇଦେବା, ବାସ୍ ଆଉ କିଛି ନାହିଁ। ବ୍ରକୋଲି ପକେଇଦେବା। ଏଟା ଏପଟରେ ହେଇ ଆସିଲାଣି। ଏବେ ସବୁ ଯେତିକି ମସଲା ଥିଲା, ଶୁଖିଲା ମସଲା ସବୁ ଏକାଥରେ ପକାଇଦେବା। 5 5 ମିନିଟ୍ ତାକୁ ପୁରା ଛାଡ଼ିଦେବା, ଘୋଡ଼େଇ ଦେବା। ପୁରା ନରମ ହେଇଗଲା ପରେ ତାପରେ ଗଜାମୁଗ ପକାଇବା। 5 ମିନିଟ୍ ହେଇଯାଇଛି, ଦେଖନ୍ତୁ, ବଢ଼ିଆ କିନା ହେଇଗଲାଣି। ଏବେ ଏଥିରେ ଦେଇଦେବା ଗଜାମୁଗ। ଗଜାମୁଗକୁ ଟିକେ ମସଲା ସାଙ୍ଗରେ ଟିକେ କଷିବାକୁ ଦେବା, ତାପରେ ପାଣି ଦେବା। ଏପଟରେ ଦେଖନ୍ତୁ, ବ୍ରକୋଲି କେତେ ପକେଇଥିଲି, କେତିକି ହେଇଗଲା। ଇଏ ବାସ୍ ସିମ୍ପଲ୍, ଆଉ କିଛି ଦରକାର ନାହିଁ, ହେଇଗଲାଣି। ବେଶୀ ମୁଁ ଆକୁ ସିଝାଏନି। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି। ଆଗରେ ବି ହେଇଗଲାଣି ପୁରା। ପାଣି ଦେଇଦେବା ଏବେ। ମୁଁ ଗୋଟେ ଗ୍ଲାସ୍ ଦେଇଛି, ଦେଖୁଛି ହେଉଛି ମୁଁ। ଆଉ ଟିକେ ପାଣି ଲାଗିବ, ଆଉ ଗୋଟେ ଗ୍ଲାସ୍ ଲାଗିବ ପାଣି, କାରଣ ଗଜାମୁଗଟା ବହୁତ ପାଣି ବି ସୋକ୍ କରିଦିଏ। ତରକାରୀ ହେଇସାରିଲା ପରେ ପୁରା ବହଳିଆ ହେଇଯିବ। ଦେଖନ୍ତୁ, 2 ଗ୍ଲାସ୍ ହିଁ ପାଣି ଦେବେ, ବେଶୀ ନାହିଁ। ଏଇ ଗ୍ଲାସ୍ଟା 300 300 ଗ୍ରାମ, 600 ml ପାଣି ଲାଗିବ। ଆଉ ପୁରା ଲୋଅର୍ ମିଡ଼ିୟମ୍ ଫ୍ଲେମ୍ରେ ତିନିଟା ହିଁ ସିଟି ଦେବେ, ବେଶୀ ନାହିଁ। ତାପରେ ବନ୍ଦ କରିଦେବେ। ପୁରା ଥଣ୍ଡା ହେଲା ପରେ ତାପରେ ଆମେ ଖୋଲିବା। ତ ଫ୍ରେଣ୍ଡସ୍, ତିନିଟା ସିଟି ହେଇଗଲା, ଏବେ ବନ୍ଦ କରିଦେବା। ପୁରା ଥଣ୍ଡା ହେଇଗଲାଣି, ଏବେ ଖୋଲିବା, କେମିତି ହେଇଯାଇଛି ଟିକେ ଦେଖିବା। ପୁରା ତରକାରୀ ହେଇଯାଇଛି। ସୋ ଦେଖିଦେଲେ କେତେ ଇଜି ଆଉ ବଢ଼ିଆ ଟେଷ୍ଟି ବି ଲାଗେ। ମୁଁ ଆଗରୁ ବହୁତ ଥର କରି ଖାଇଛି। ତ ଆପଣମାନେ ଠିକ୍ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ କରି ଖାଆନ୍ତୁ। କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଲେଖିକି ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ରହୁଛି। Take care and bye bye.